କରିଛନ୍ତି, ରାଜାର ସୁଖ ନାହିଁ, କାରଣ ଅନ୍ୟ ଶତ୍ରୁ ରାଜା ତା ରାଜ୍ୟ ଆକ୍ରମଣ କରିବାର ଭୟ ଅଛି। ତେଣୁ ଯଦିଓ ସେ ରାଜସିଂହାସନରେ ବସିଛି, ତାର ସମସ୍ତେ ଅଛନ୍ତି, ସୈନ୍ୟ ବଳ ଅଛି, ଧନ ବଳ ଅଛି, ମନ୍ତ୍ରୀ ପାରିଷଦ ଅଛନ୍ତି, କିନ୍ତୁ ତା ଭିତରେ ଗୋଟେ ଭୟ ଅଛି, ତାର ପଡ଼ୋଶୀ ରାଜ୍ୟ ଯଦି ତାକୁ ଆକ୍ରମଣ କରିବ, ଇଏ ଭୟ ତା ଭିତରେ ରହିଛି। ଏଇଟା ହିଁ ତାର ଦୁଃଖ। ପ୍ରଜାମାନେ ସହଜରେ ରାଜାଙ୍କୁ ଡରି ଡରି ଥାନ୍ତି, ଇଏ ପ୍ରଜାମାନଙ୍କର ଗୋଟେ ଦୁଃଖ। ପ୍ରଜାମାନଙ୍କର ଏଣୁ ସୁଖ ନାହିଁ, କେତେବେଳେ ରାଜାଙ୍କର କେଉଁ ଆଦେଶ ଆସିବ, ସେଥିପାଇଁ ତାଙ୍କ ଭିତରେ ଦୁଃଖ। ଧନୀର ଧନ ଚୋର ନେଇଯିବ। ଯିଏ ଧନୀ ବହୁ ଧନ ରଖିଛି, ତାର ଦୁଃଖ ହେଉଛି ଯେ କାଳେ ଚୋର ପଶିବ କି, ମୋତେ ମାରିଦେବ କି, ଇଏ ଧନ ଯାକ ସବୁ ଇଏ ନେଇଯିବ କି, ଇଏ ହେଉଛି ତାର ଦୁଃଖ। ଏଇ ଭୟରେ ତାକୁ ନିଦ ହୁଏ ନାହିଁ। ଖରାଦିନେ ଗରମ ପଡ଼େ, ବହୁତ ଗରମ ହୁଏ, ଇଏ ହେଉଛି ଗୋଟେ ଦୁଃଖ। ଶୀତ ଦିନେ ବହୁତ ଥଣ୍ଡା ହୁଏ। ଯେଉଁମାନଙ୍କ ପାଖରେ ବିଶେଷ ମାନେ ଘୋଡ଼େଇ ହେବା ଚାଦର, କମ୍ବଳ, ରେଜେଇ ନାହିଁ, ସେ ଦୁଃଖ ଭୋଗ କରୁଛନ୍ତି। ବର୍ଷା ଦିନେ ରାସ୍ତାଘାଟରେ ପାଣି, ଚାରିଆଡ଼େ ସନ୍ତସନ୍ତିଆ ବା ପାଣି କାଦୁଅ ରହେ, ସିଏ ଗୋଟେ ଦୁଃଖ। ତେଣୁ ବାବା କହିଲେ, ଘରେ ବାହାରେ କୌଣସି ଠାରେ ସୁଖ ନାହିଁ। ସୁଖ ନାହିଁ ମାନେ ସୁଖ ଅଛି, କିନ୍ତୁ ଦୁଃଖ ଭୟ ତାକୁ ଘେରିକିରି ରହିଛି। ଜଙ୍ଗଲକୁ ଗଲେ ତା ଭିତରେ ରହିଛି ବାଘର ଭୟ। ଏବେ ସିନା ଜଙ୍ଗଲ ଆଉ ନାହିଁ, ଜଙ୍ଗଲକୁ ଗଲେ ବାଘର ଭୟ ରହିଛି। ଯଦି ସେ ନିରୋଳା ରାସ୍ତାରେ ଯାଉଛି, ତାର ଚୌର ଭୟ ବି ଅଛି। ତେଣୁ ସଜ୍ଜନ, ଆମେ ଯେତେବେଳେ ଜନ୍ମ ହେଲେ ସେତେବେଳେ ଆମେ ହସି ନାହୁଁ, ହସି ହସି ଜନ୍ମ ହେଇନୁ। ମାତୃଗର୍ଭରେ ଆମେ ହସୁଥିଲୁ କି କାନ୍ଦୁଥିଲୁ ସେ କଥା ଆମେ ପ୍ରମାଣ କରିପାରିବାନି। ଜନ୍ମ ଅବନୀରେ ଭୀମ ଭୋଇ ଲେଖିଛନ୍ତି, ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅଁ କୁଅଁ। ଯେତେବେଳେ ପିଲାଟିଏ ମାନେ ଜନ୍ମ ହେଲା, ସେ ଜନ୍ମ ହେଲା ବୋଲି ଆମେ କେମିତି ଜାଣିଲୁ? ଯେତେବେଳେ ସେ କୁଆଁ କୁଆଁ ରାବରେ କାନ୍ଦିଲା। ତେଣୁ ଦୁଃଖ ସେଇଦିନ ଠାରୁ ଆସିଛି, ସେ ରହିବ କୋଉ ପର୍ଯ୍ୟନ୍ତ? ଜୀବନଟି ଥିବା ପର୍ଯ୍ୟନ୍ତ ଦୁଃଖ ଆସିବ। ଆପଣ ଦେଖନ୍ତୁ, ଗୋଟେ ରୋଗର ଭୟ। ଯଦି ଆମକୁ ଗୋଟେ ରୋଗ ହେଲା, କାଳେ ଭଲ ହେବ କି ନାହିଁ, ଏ ବି ଗୋଟେ ଦୁଃଖ। ଆମେ ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ମାନେ ଟ୍ରିଟମେଣ୍ଟ ଚାଲିଲା, ଚିକିତ୍ସା ଚାଲିଲା, ତଥାପି ଆମ ଭିତରେ ଭୟ, କାଳେ ଏ ଚିକିତ୍ସାରେ ଆମେ ଭଲ ହେଇପାରିବୁ ନାହିଁ। ତେଣୁ ହେ ସଜ୍ଜନ, ଆମେ ସମସ୍ତେ ଜଣେ ଜଣେ ବାଟୋଇ।
ଏ ସଂସାରର ଚଲାପଥକୁ ଆମେ ଆସିଛୁ, ଏଠି ଆମେ ବାଟ ଚାଲୁଛୁ, କର୍ମ କରି କରି ଆମେ ଆମର ବାଟକୁ ଶେଷ କରିବୁ। ଜୀବନର ଶେଷ ମାଇଲି ଖୁଣ୍ଟ କେବେ ତାହା ଆମେ କେହି କହିପାରିବା ନାହିଁ। ତେଣୁ ଆମକୁ ଏତିକି ବୁଝିବାକୁ ପଡ଼ିବ, ଦୁଃଖ ଓ ସୁଖ ଇଏ ଦୁଇଟି ଅନୁଭବ ଆମର ଜୀବନ ପାଇଁ ଚିରସାଥୀ। ତେଣୁ ଗୀତା ସେଇଥିପାଇଁ ବୋଧେ କହିଥିଲେ, ଦୁଃଖେଷୁ ଦୁର୍ବିଘ୍ନ ମନା ସୁଖେଷୁ ବିଗତ
ବୀତରାଗ ଭୟ କ୍ରୋଧ ସ୍ଥିତଧୀଂ ମୁନିରୁଚ୍ୟତେ।
ତେଣୁ ଦୁଃଖ ଆସୁଛି, ତାକୁ ବି ସାମ୍ନା କରିବାକୁ ପଡ଼ିବ। ବିପଦ ଆସୁଛି, ତାକୁ ସାମ୍ନା କରିବାକୁ ପଡ଼ିବ। ସୁଖ ଆସିଛି, ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆମେ ଯଦି ସୁଖରେ ଅତୀବ ଆନନ୍ଦ ହେଇ ଆମେ ଯାହା ମାନେ ତାହା କଲୁ, ଯେମିତି ଲୋକ ପାଖରେ ଯଦି ଅର୍ଥ ନଥାଏ, ପାନ ଖଣ୍ଡେ କିଣିବା ପାଇଁ, ଚାହା ଟିକେ ପିଇବା ପାଇଁ, ଜଳଖିଆ ଟିକେ ଖାଇବା ପାଇଁ ଯଦି ତା ପାଖରେ ପଇସା ନଥାଏ, ସେ କେତେ ଦୁଃଖରେ ଥାଏ। ଯଦି ହଠାତ୍ ତା ପାଖରେ ବହୁତ ପଇସା ହେଇଗଲା କି କେମିତି କ'ଣ ସେ ପଇସା ପାଇଲା, ତାପରେ ଆପଣ ଦେଖିବେ ସେ ଅର୍ଥକୁ ନେଇ ସଦୁପଯୋଗ ଯଦି କଲା ତ ଭଲ। ଯଦି ଅର୍ଥକୁ ସଦୁପଯୋଗ ନ କରି ଦୁରୁପଯୋଗ କଲା, ନିଶା ମାଦକ ଖାଇଲା, ମାନେ ଅବାଟରେ ଗଲା, ଅସାମାଜିକ ସ୍ଥାନରେ ପହଞ୍ଚିଲା, ତାହେଲେ ସେ ସୁଖ ବି ଅଳ୍ପ ଦିନ ଭିତରେ ପୁଣି ହଜିଯିବ। ତେଣୁ ସଜ୍ଜନ ସାଧୁମାନଙ୍କର ଗୋଟିଏ ବାଣୀ ଥାଏ, ସାଧୁ ସାବଧାନ। ସବୁବେଳେ ଜୀବନକୁ ସାବଧାନର ସହିତ ଆମକୁ ଯିବା ପାଇଁ ପଡ଼ିବ। ଖସଡ଼ା ବାଟରେ ଯେତେବେଳେ ମଣିଷ ଚାଲେ, ସିଏ ଯଦି ପାଦ ଚିପି ଚିପି ନ ଚାଲିବ, କେତେବେଳେ ପଡ଼ିଯିବାର ଆଶଙ୍କା ଅଛି। ତେଣୁ ହେ ସଜ୍ଜନ, ଯାହାକୁ କହନ୍ତି ଡେମ୍ କେୟାର, କେୟାରଲେସ୍, କେବେ ବି ଜୀବନରେ ସେଭଳି ହବ ନାହିଁ, ସେଭଳି ହବା ଉଚିତ ନୁହେଁ। ଆମର ଜଗନ୍ନାଥ ଦାସ ଗୋଟିଏ ଭଜନରେ ଲେଖିଛନ୍ତି, ଐରି ତୋ କଳପଣା ଛେଦି ପକା ଶୂନ୍ୟରେ ଉଠି, ଐରି ତୋ
ଶୂନ୍ୟରେ ବାଜୁଛି
ତେଣୁ ସବୁବେଳେ ଶତ୍ରୁ କେତେବେଳେ କାମର ରୂପକ ଶତ୍ରୁ, କେତେବେଳେ କାମନା ରୂପକ ଶତ୍ରୁ, କେତେବେଳେ କ୍ରୋଧ ରୂପକ ଶତ୍ରୁ ଆମ ପଛେ ପଛେ ଅଛନ୍ତି। ତେଣୁ ଆମକୁ ସାବଧାନତାର ସହିତ ଚଳିବାକୁ ହେବ। ଆଜି 11 ତାରିଖ ଆମର ଭାଗବତ ପାଠ ଚାଲିଛନ୍ତି, କାଲିଠାରୁ ଆରମ୍ଭ ହେଲେଣି। ନୀଳମାଧବ ବେଶ, ଲକ୍ଷ୍ମୀ ବେଶ ସେ ହେଇସାରିଛନ୍ତି। 12, 11, 12 ଏଠି ଆଉ ବେଶ ନାହିଁ। 13 ତାରିଖ ଦିନ ଏଠି ଗୋଟିଏ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ନାଁ ହେଉଛି ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଅତିଥିମାନେ ଆସିବେ, କିଛି ଗଣତନ୍ତ୍ର ପ୍ରେମୀମାନଙ୍କ ସମ୍ମୁଖରେ ଗଣତନ୍ତ୍ର କ'ଣ, ତାକୁ ଆମେ କେମିତି ଠିକ୍ ଭାବରେ ନିର୍ବାହ କରିବୁ, ସେ ବିଷୟରେ ଆଲୋଚନା ଟିକେ ହେବ। ଗଣତନ୍ତ୍ର କାର୍ଯ୍ୟକ୍ରମ ପରେ ଟିକେ ସଙ୍ଗୀତ ପାଠ ଚକ୍ର ଆଲୋଚନା ହେବ, ପାଠ ହେବ। ତାପରେ ସେଇ ସନ୍ଧ୍ୟାରେ ନାମଯଜ୍ଞ ଏବଂ ଘୃତ ଯଜ୍ଞର ଶୁଭାଧିବାସ ହେବ। ତେଣୁ ଆପଣମାନେ ଏଇ ଯେଉଁ 13, 14, 15, 16, 14, 15 ହେଉଛି ମୁଖ୍ୟ ଦିନ। ତେଣୁ ଯେଉଁମାନେ ଆପଣମାନେ ଚାହିଁବେ ଆସିବେ। ଖରା ପ୍ରଚଣ୍ଡ ହେଇଥିଲେ ଖରାରେ ଆସିବେ ନାହିଁ, ଅପରାହ୍ନରେ ଆସିବେ, ପ୍ରସାଦ ପାଇବେ ଏବଂ ଯଜ୍ଞ ମଣ୍ଡପ ପରିକ୍ରମା କରିବେ। ଶିଶୁ ଅନନ୍ତଙ୍କୁ ପୁଷ୍ପାଞ୍ଜଳି ଦେଇ ଭୋଗ ବା ଦୀପ ଜାଳି ନିଜର ମନର ମାନସିକ ପୂର୍ଣ୍ଣ ଜଣାଇ ପୁଣି ଘରକୁ ଫେରିବେ। ଇଏ ହେଲା ଆଜିର କଥା। ତେବେ ବର୍ତ୍ତମାନ ବୈକୁଣ୍ଠ କହୁଛନ୍ତି, ଦେଖାଅ ଥରେ ସେ ପାଦ କରି ନୂପୁର ନାଦ, ଦେଖାଅ ଦେଖାଅ ଥରେ ସେ ପାଦ ଦେଖାଅ। ବୈକୁଣ୍ଠଙ୍କର କଥା ହେଉଛି, ଏ ସଙ୍ଗୀତର ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କର ରୂପ ବର୍ଣ୍ଣନା। ହେ କୃଷ୍ଣ, ଆପଣଙ୍କର ସେଇ ପାଦପଦ୍ମରେ ଯେଉଁ ନୂପୁର ଆପଣ ନାଇଛନ୍ତି, ସେ ନୂପୁରର ଶବ୍ଦ, ଯେଉଁ ରୁଣୁଝୁଣୁ ଶବ୍ଦ, ସେ ନାଦ ମୋ କର୍ଣ୍ଣରେ ଟିକେ ବାଜୁ। ସେଇ ଅଭୟ ପାଦକୁ ମୁଁ ଟିକେ ଦର୍ଶନ କରେ ଏବଂ ମୁଖରେ ତୁମେ ବଂଶୀ ବଜାଉଥିବ, ନାଚି ନାଚି ଆସୁଥିବ, ତେଣୁ ମୋର କର୍ଣ୍ଣ ପବିତ୍ର ହେବ, ମନ ପବିତ୍ର ହେବ, ଜୀବନ ପବିତ୍ର ହେବ। ତୁମର ସେଇ ନୂପୁର ଶବ୍ଦ ଆଉ ବଂଶୀର ସ୍ୱନ ପାଦ ଦର୍ଶନରେ। ଇଏ ବୈକୁଣ୍ଠଙ୍କର ଅଭିଳାଷ କେବଳ ନୁହେଁ, ଇଏ ଜଗତର ଆମ ସମସ୍ତଙ୍କର ଅଭିଳାଷ। ଆମର ଏଇ ଗୁପ୍ତ ଅଭିଳାଷଟିକୁ ବୈକୁଣ୍ଠ ଭଜନ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ମୋର କଣ୍ଠ ଫିଟୁନି, ତେଣୁ ମୁଁ ଆଉ ସ୍ୱରରେ ବୋଲିବିନି। ମଧୁ କହୁଛନ୍ତି, ସତସଙ୍ଗେ ଇଏ ପାନ ଖାଇ ଭକ୍ତଗଣ। କାଲି ସେ ପାନ ଚୂନ ଏଇ କଥା ସବୁ କହିଛନ୍ତି। ପାନ ଚୂନ ଗୁଆ ଗୁଣ୍ଡି ସବୁ କଥାକୁ କାଲି ମଧୁସୂଦନ ତାଙ୍କ ସଙ୍ଗୀତ ମାଧ୍ୟମରେ କହିଥିଲେ। ତାର ପରବର୍ତ୍ତୀ ପଦ ହେଉଛି ସତସଙ୍ଗେ ଏ ପାନ, ସତ ସତ୍ସଙ୍ଗ ରୂପକ ପାନ ତାକୁ ଭକ୍ତମାନେ ଖାଅ, ଅର୍ଥାତ୍ ସତସଙ୍ଗ କର। ପାନ ଖାଇକି ଯେମିତି ମନଟାକୁ ଖୁସି କରୁଛ, ସେମିତି ସତସଙ୍ଗର ଭାବରେ ତୁମେ ମଗ୍ନ ହୁଅ, ସେଠି ମଜିଯାଅ। ତାପରେ ଆଉ ଗୋଟେ ପଦ ଲେଖିଲେ, ନରସିଂହପୁର ପାନର ମଧୁର ମଧୁକୁ ହେଲା ସ୍ୱପନ। ଗୋଟେ ଆମେ ପିଲାଦିନେ ଆମେ ଆମ ଘରେ ସବୁ ପାନ ଫାନ ଖାଉଥିଲେ, ବଳିଆ ବି ଖାଉଥିଲା। ଦୁଇ ପ୍ରକାର ପାନ କଥା ଆମେ ଶୁଣିଥିଲୁ। ଲୋକେ କହନ୍ତି ଗୋଟେ କୁଜଙ୍ଗ ପାନ, ଆଉ ଗୋଟେ କହନ୍ତି ନରସିଂହପୁର ପାନ, ବଡ଼ମ୍ବା ନରସିଂହପୁର ପାନ। ତେବେ କୁଜଙ୍ଗ ପାନ ଠାରୁ ନରସିଂହପୁର ପାନଟା ଟିକେ ଭଲ ବୋଧେ, କି କୋଉଟା ଭଲ ମୁଁ କହିପାରିବିନି। ଏଠି ମଧୁ ଲେଖିଲେ, ନରସିଂହପୁର ପାନର ମଧୁର ମଧୁକୁ ହେଲା ସ୍ୱପନ। ତେବେ ଏଠି ନରସିଂହପୁର ପାନ କଥା ସେ କହୁଛନ୍ତି। ତୁମେ ଯା ବଡ଼ମ୍ବା ନରସିଂହପୁର ଯାଇ ସେଇ ପାନ ଆଣ, ମୁଁ ଖାଇବି। ନରସିଂହ କହିଲେ ନରଶ୍ରେଷ୍ଠ, ନୃସିଂହ ପୁରୁଷୋତ୍ତମଙ୍କର ପାନ ଖାଇ, ପାନ ସେଠି ହେଉଛି କୃପା, ପୁରୁଷୋତ୍ତମଙ୍କର ଦର୍ଶନ, ପୁରୁଷୋତ୍ତମଙ୍କର ଚିନ୍ତନ, ଏଇ ପାନ ଖାଇ ଜୀବନକୁ ସୁଧନ୍ୟ କର। ଅଭିରାମ ଲେଖିଲେ, ଭେକ କେବଳ ବହିଥିବ ଯଦି ନଥିବ କର୍ମ, କର୍ମ ଯଦି ନାହିଁ ସେ ଭେକ ଗୋଟି କହିବା ଭ୍ରମ। ଆମେ ଭେକ ବାନା ପିନ୍ଧିବୁ, ମାଳା ମାନେ ବହୁତ ମାଳା ପିନ୍ଧିବୁ, ବହୁତ ତିଲକ ନାଇବୁ, ଯଦି କର୍ମ ଠିକ୍ ନାହିଁ, ଯଦି ଆମର ଆଚରଣ ଶୁଦ୍ଧ ନୁହେଁ, ଉଚ୍ଚାରଣ ଶୁଦ୍ଧ ନୁହେଁ, କେବଳ ଭେକଟା ପିନ୍ଧିବା ଗୋଟେ ସାର ହେବ, କିନ୍ତୁ ଲାଭ କିଛି ହେବ ନାହିଁ। ଏଇଭଳି ଭାବରେ ମହାପୁରୁଷମାନେ ଆମକୁ ଶିକ୍ଷା ଦେଇଛନ୍ତି। ମହାପୁରୁଷମାନେ ଯେ କେବଳ ଖାଲି ଗୃହୀ ଲୋକଙ୍କୁ ଶିକ୍ଷା ଦେବେ ତା ନୁହେଁ, ଆମମାନଙ୍କୁ ମଧ୍ୟ ତାଙ୍କର ବାଣୀ ସେ ବି ଆମ ପାଇଁ ବି ଦରକାର। ତେଣୁ ସଜ୍ଜନ, ସେଇ ଅଭୟ ପାଦ ପଦ୍ମକୁ ଚିନ୍ତନ କରି ଜୀବନକୁ ଧନ୍ୟ କର ଏବଂ ଆମେ ଭଲ ମଣିଷ ହେବା। ନମସ୍ତେ ନମସ୍ତେ ଭବ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଯୋଗ କଳ୍ପଧୃତେ, ନମସ୍ତେ ନମସ୍ତେ ଜ୍ଞାନ ଗମ୍ୟ ଧୃତେ, ପ୍ରଣମାମି ଓମ୍ ନମସ୍ତେ ନମସ୍ତେ। ଆଜି କଥାଟି ଏଇଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା।